ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ସକାଳୁ ଗାଧୋଇ ପାଧେଇ ଫ୍ରେଶ୍ ହେଇଗଲି, ମିରର ସାମ୍ନାକୁ ପଳେଇ ଆସିଲି ରେଡ଼ି ହେବା ପାଇଁ। ଟିକେ ମଇଶ୍ଚରାଇଜର୍ ଲଗେଇ ଦେଇକି, ଲିପ୍ ବାମ୍ ଲଗେଇ ଦେଇକି, ସିନ୍ଦୁର ଲଗେଇକି ରେଡ଼ି ହେଇକି ବାହାରି ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟ ଆଜି ବନେଇଥିଲି ରୁଟିକି ସନ୍ତୁଳା, ତା ସହିତ ଟିକେ କମଳା ଆଣିକି, ବୋଉ ବାଡ଼ିରୁ ପିଜୁଳି ବିଛେଇଥିଲେ, ସେଥିରୁ 2 ପିସ୍ ଆଣିକି ଖାଇ ଦେଇଥିଲି ବ୍ରେକଫାଷ୍ଟରେ। ଯେହେତୁ ଆଜି ବୁଧବାର ଥିଲା, ବାପା ମାର୍କେଟରୁ ଚିକେନ୍ ଆଣିଥିଲେ, ତ ଚିକେନ୍କୁ ଲୁଣ ହଳଦୀ ଗୋଳେଇକି ଧୋଇ ଧାଇକି ରେଡ଼ି କରି ରଖିଥିଲେ। ତା ସହିତ ଅମୃତଭଣ୍ଡା ଆଳୁ ଭାଜିକି ଚିକେନ୍ ରେଡ଼ି କରିଦେଲି। ଦ୍ୱିପହରେ ଆଜି ଭାତ ସହିତ ଚିକେନ୍ ତରକାରୀ, ତା ସହିତ ଆମ୍ବ ଚଟଣି ଆଉ ପାମ୍ପଡ଼ ହେଇଥିଲା, ଆଉ ଟିକେ ପିଆଜ ଆଣିକି ସନ୍ତୁଳା ଟିକେ ଥିଲା, ଲଗେଇକି ଦ୍ୱିପହରେ ଖାଇ ଦେଇଥିଲି। ଦ୍ୱିପହର ଟାଇମ୍ରେ ଆଇସ୍କ୍ରିମ୍ ବାଲା ଆସି ବଜେଇଲା ବେଳକୁ ମୋ ଝିଅ ପୁରା ନାଚି ହେଉଛି ଆଇସ୍କ୍ରିମ୍ ଖାଇବା ପାଇଁ, କିନ୍ତୁ ଆଇସ୍କ୍ରିମ୍ କିଣିକି ଆଣି ଜମା ଖାଉନାହିଁ, ବୋଉ ତାକୁ ଜବରଦସ୍ତି ଖୁଆଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ତା କଲୋନୀରେ ସାଙ୍ଗ ହେଇଯାଇଛନ୍ତି ଦୁଇ ଚାରିଟା ଖଣ୍ଡେ। ତାକୁ 4ଟା ହେଲା ବେଳକୁ ଗାଡ଼ି ଧରି ପଳେଇ ଯାଉଛି ଏଠି ସାଇକେଲ ଚଲେଇବା ପାଇଁ। ସନ୍ଧ୍ୟାବେଳେ ଟିକେ ତରଭୁଜ ଆଣିକି ଖାଇଥିଲି, ଇଚ୍ଛା ହେଇଥିଲା, ତରଭୁଜ ଆସିଥିଲା। ତ ଏଇଠି ମୋ ବ୍ଲଗ୍ଟି ସରିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଯିବେ। ବାଏ ବାଏ, ପୁଣି ଦେଖା ନେକ୍ସଟ।